ବୃକ୍ଷରୋପଣ ପାଇଁ ବିଜୟ ସେଠୀଙ୍କ ଅଭିନବ ପ୍ରୟାସ। ଦଶପଲ୍ଲାର ବିଭିନ୍ନ ସ୍ଥାନରେ ବର ଅଶ୍ୱତ୍ଥ ବିବାହ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜୟ କୁମାର ସେଠୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମର ବିଜୟ ଶ୍ରୀହରି ବର ଅଶ୍ୱତ୍ଥ ରୋପଣ ଓ ଜାଗରଣ ପ୍ରୟାସ ମାଧ୍ୟମରେ ବର ଅଶ୍ୱତ୍ଥ ରୋପଣ ଓ ବିବାହ କାର୍ଯ୍ୟ ଜାରି ରଖିଛନ୍ତି। ରବିବାର ଦିନ ଦଶପଲ୍ଲାର ବରପଲ୍ଲୀ ଗ୍ରାମରେ ପୁରୋହିତ ବିଦ୍ୟାଧର ମିଶ୍ରଙ୍କ ଦ୍ୱାରା ସାତ ଯୋଡ଼ା ବର ଅଶ୍ୱତ୍ଥ ବିବାହ ସମ୍ପନ୍ନ କରାଯାଇଛି। ପରିବେଶ ସୁରକ୍ଷା, ଧାର୍ମିକ ଚେତନା ଓ ବନ୍ଧୁତାର ବାର୍ତ୍ତା ଏହାର ଲକ୍ଷ୍ୟ ବୋଲି ବିଜୟଙ୍କ ମତ। ଏଭଳି ପ୍ରୟାସ ଦୀର୍ଘ 5 ବର୍ଷ ହେଲା ଜାରି ରଖିଥିବା ଜଣାପଡ଼ିଛି।
ଆଉ ଆମ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କଣ୍ଟାବାଡ଼ ଗ୍ରାମ।
ତ ଆଜି ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ପରିବେଶ ତିଆରି କରିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଗଛ ଯେହେତୁ ଦୀର୍ଘସ୍ଥାୟୀ, ଏଇଟାକୁ ଆମେ ବେଶୀ ଷ୍ଟ୍ରେସ୍ ଦେଇଛୁ। ଆଉ ବାକି ଦ୍ୱିତୀୟ କାରଣ ହେଉଛି ଧାର୍ମିକ ଚେତନାଟା ବଢ଼ିବ ଆଉ ସମାଜ ଭିତରେ ବନ୍ଧୁତା ଏଥିରେ ସୃଷ୍ଟି ହେବ। ଏତେ ତେଣୁ 150 ହଳ ପାଖାପାଖି ହେଇଯିବ ଆମର ଯେତିକି ଲାଗିଛି।
ଆଜି କେତେଟା ଗଛ ଲଗେଇଛନ୍ତି?
ଆଜି 7 ହଳ, 7 ହଳ ଆଜି।
ପୋଷ୍ଟ ହେଲା ଦଶପଲ୍ଲା, ଜିଲ୍ଲା ହେଲା ନୟାଗଡ଼। ଆମର ଇଏ ଗୋଟିଏ ପ୍ରୟାସ ଚାଲିଛି ଯେ ସାରା ଓଡ଼ିଶାରେ ଲୋକମାନେ ଦେଖନ୍ତୁ ଯେ ଏସବୁ ଜିନିଷ ହେଲେ ଧର୍ମ ଅନୁଷ୍ଠାନଙ୍କ ସହିତ ଏ କାମକୁ ଆଗେଇ ଚାଲିଛୁ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।